21ତମ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଓ ଗାଇଡ୍ ଶିବିର ମଙ୍ଗଳବାର ସାରସ୍ୱତ ବିଦ୍ୟା ନିକେତନରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ସାରସ୍ୱତ ନିଗମାନନ୍ଦ ଆଶ୍ରମର ସ୍ୱାମୀ ସଦାନନ୍ଦ ସରସ୍ୱତୀ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଏବଂ ବିଶିଷ୍ଟ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର, ହିମାଂଶୁ ଭୂଷଣ ସମର୍ଥା, ଭାରତ ସ୍କାଉଟ୍ ଓ ଗାଇଡ୍ ସମ୍ପାଦକ ମହେନ୍ଦ୍ର କୁମାର ବିଶ୍ୱାଳ ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ମଞ୍ଚାସୀନ ଥିଲେ। ଶିବିର ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ଉତ୍ସର୍ଗୀକୃତ ସମାଜ ସେବା ପାଇଁ ସ୍କାଉଟ୍ ଓ ଗାଇଡ୍ ଏକ ବଳିଷ୍ଠ ମାଧ୍ୟମ। ପାଠ ପଢ଼ିବା ସହ ସମାଜ ସେବା କଲେ ଦେଶର ବିକାଶ ହୋଇପାରିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ ହେବାକୁ ମନ୍ତ୍ରୀ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର 728 ଛାତ୍ରଛାତ୍ରୀ ଶିବିରରେ ଯୋଗ ଦେଇଥିଲେ। 4 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲା ସ୍କାଉଟ୍ କମିଶନର ରମେଶ ଚନ୍ଦ୍ର ପଣ୍ଡା, ଶିକ୍ଷକ ବିଦ୍ୟାଧର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ବେଦପାଠ କରିଥିଲେ। ଦେବାଶିଷ ମିଶ୍ର ଓ ମୀନାକ୍ଷୀ ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହରିୟାଣାର ପଞ୍ଚକୁଲାରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ଖୋ ଖୋ ପ୍ରତିଯୋଗିତାରେ ଯୋଗଦେଇ ପୁରୀ ଜିଲ୍ଲାର 3 ଜଣ ଖେଳାଳି ରୌପ୍ୟ ପଦକ ହାସଲ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ମଙ୍ଗଳବାର ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଡେଲାଙ୍ଗ ବ୍ଲକ ମୁନିଦା କେପିପି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଅନନ୍ୟା ପ୍ରଧାନ, ନବମ ଶ୍ରେଣୀ ଛାତ୍ରୀ ଅର୍ଚ୍ଚନା ପ୍ରଧାନ ଏବଂ ଗାଦିବ୍ରହ୍ମ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ର ଶାନ୍ତନୁ ସାମନ୍ତରାୟ ରୌପ୍ୟ ପଦକ ପାଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଖୋଖୋ ସଂଘ ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଏବଂ କ୍ରୀଡ଼ା ପ୍ରଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ। ପଦକ ବିଜେତାଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇ ଉତ୍ସାହିତ କରାଯାଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ବିଜେପି ନେତୃତ୍ୱାଧୀନ ସରକାର ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଥିବା ସଦର ବ୍ଲକ କଂଗ୍ରେସ କମିଟି ଅଭିଯୋଗ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବାକୁ ବାରମ୍ବାର ନୋଟିସ୍ ଦେଇ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସଦର ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର ପ୍ରକାଶ କରିଛନ୍ତି। ସିବିଆଇ ସମେତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବିରୋଧୀଙ୍କ ବିରୋଧରେ କେନ୍ଦ୍ର ସରକାର ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଶ୍ରୀ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ପଶି ପୋଲିସ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ ଅଭିଯୋଗ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ଏବଂ ବେକାରୀ ସମସ୍ୟା ସମାଧାନରେ ମୋଦି ସରକାର ବିଫଳ ହୋଇଥିବା କଂଗ୍ରେସ କହିଛି। ମାଳତୀ ପାଟପୁର ରେଳ ଷ୍ଟେସନ ନିକଟରେ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମହିଳା କଂଗ୍ରେସର ବିଦୁଲତା ଆଚାର୍ଯ୍ୟ, ଶେଖ ସଫିକ ଉଦ୍ଦିନ, ମାନସୀ ମିଶ୍ର, ଗୋବର୍ଦ୍ଧନ ପ୍ରଧାନ, ଅମରେନ୍ଦ୍ର ପାଇକରାୟ, ସୁଜିତ ମହାପାତ୍ର, ସୁକାନ୍ତ ପ୍ରଧାନ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପ୍ରେମଜିତ ମହାନ୍ତି, ବିଶ୍ୱରଞ୍ଜନ ମହାପାତ୍ର ସେଥିରେ ଅଂଶଗ୍ରହଣ କରିଥିଲେ। ଦୁନିଆକୁ ଜାଣନ୍ତିନି, ବାପା କି ମା ମଧ୍ୟ ଉଚ୍ଚାରଣ କରିନାହାନ୍ତି। ବୟସ ମାତ୍ର 6 ମାସ ପୂରିଛି, ଏତିକିରୁ ଠାକୁରଙ୍କୁ ଚିହ୍ନିଲେଣି। ପୁଣି ଅନବସର ଭଳି ମହାପ୍ରଭୁଙ୍କ ଗୁପ୍ତ ସେବାରେ ନିୟୋଜିତ ବଡ଼ ଠାକୁରଙ୍କ କୁନି ସେବକ ସର୍ବାଙ୍ଗ। ସୋମବାର ଅଣସର ତାଟି ଭିତରକୁ ଯାଇ ସର୍ବାଙ୍ଗ ଠାକୁରଙ୍କ ସେବା କରି ଫେରିଛନ୍ତି। ଶିଶୁର କୋମଳ ସ୍ପର୍ଶ ପାଇ ସୁସ୍ଥ ହୋଇଯିବେ ଠାକୁରେ। ସେବାୟତ ବେଶରେ ସର୍ବାଙ୍ଗକୁ ଦେଖି ସଭିଏଁ ଦଣ୍ଡେ ଚାହିଁ ରହୁଥିଲେ। ଠାକୁରଙ୍କ ଦଇତାପତି ସେବକ ଦୀନବନ୍ଧୁ ଦାସ ମହାପାତ୍ରଙ୍କ ପୁତ୍ର ସର୍ବାଙ୍ଗ ଦାସ ମହାପାତ୍ର। ଠାକୁରଙ୍କ ଅନବସର ନୀତିର ସପ୍ତମ ଦିନରେ ବାପାଙ୍କ କାଖରେ ଅପରାହ୍ନରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇଥିଲେ। କୁନି ଅଙ୍ଗରେ ଥିଲା ସେବାୟତର ବେଶଭୂଷା, ପାଟ ମକୁଟା ସାଙ୍ଗକୁ ମଥାରେ ଥିଲା ଗାଢ଼ ଚନ୍ଦନ ଲେପ। ପୁଣି ଧଳା ଗାମୁଛା ପିନ୍ଧି ସେ ଠାକୁରଙ୍କ ସେବା କରିଛନ୍ତି। ଦୀନବନ୍ଧୁ କୁହନ୍ତି, ଏହି ଦିନଟି ତାଙ୍କ ପାଇଁ ବଡ଼ ଆନନ୍ଦର ଦିନ। ଆମେ ଯେପରି ବାପା କକାଙ୍କ କାଖରେ ଆସି ଠାକୁର ସେବା ଆରମ୍ଭ କରିଥିଲୁ, ଠିକ୍ ସେହିପରି ପୁଅ ମୋର ଶ୍ରୀଜୀଉଙ୍କ ସେବା ଆରମ୍ଭ କରିଛି। ମହାପ୍ରଭୁଙ୍କ ଦଇତାପତି ସେବକ ଭାବେ ଆମ କୂଳର 21 ଦିନର ପୁତ୍ର ସନ୍ତାନ ଅନବସର ସମୟରେ ଠାକୁରଙ୍କୁ ଫୁଲୁରି ତେଲ ଲାଗି ପରେ ଅଣସର ତାଟି ଡେଇଁ ଠାକୁରଙ୍କ ଗୁପ୍ତ ସେବା କଲେ ହିଁ ଠାକୁରଙ୍କ ସେବକ ଭାବେ ଗଣା ହୋଇଥାଏ। ସର୍ବାଙ୍ଗ ସେବା ସମ୍ପନ୍ନ କରିଥିବାରୁ ଆମେ ଦଇତାପତି ଭାଇମାନେ ବହୁତ ଖୁସି ଅଛୁ। ସେବା ପୂର୍ବରୁ ତାଙ୍କ ଭାଇମାନେ ମିଶି ସର୍ବାଙ୍ଗକୁ ବେଶ କରି ଶ୍ରୀମନ୍ଦିରକୁ ଛାଡ଼ିଥିବା ଦୀନବନ୍ଧୁ କହିଛନ୍ତି। ଆଦିବାସୀଙ୍କ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ବିଶ୍ୱବସୁଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ସେହି କ୍ଷେତ୍ର ଶ୍ରୀକ୍ଷେତ୍ରରେ 20ତମ ଜାତୀୟ ସ୍ତରୀୟ ଆଦିବାସୀ ମେଳା ଓ 13ତମ କୃଷି ମେଳା ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଉଦ୍ଘାଟନ ସମାରୋହରେ ରାଜ୍ୟ କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଲ୍ଲାପାଳ ସମର୍ଥ ବର୍ମା, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ପ୍ରଫେସର ହରେକୃଷ୍ଣ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକକଳାର ପରମ୍ପରା, ଆଦିବାସୀ ନୃତ୍ୟର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତବର୍ଷର 22ଟି ରାଜ୍ୟର 550 କଳାକାର 5 ଦିନ ମଧ୍ୟରେ ଯୋଗଦେବେ। ଏହି ମେଳା 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମେଳାରେ ଆଦିବାସୀଙ୍କ ପ୍ରସ୍ତୁତି ସାମଗ୍ରୀ, କୃଷି ସାମଗ୍ରୀ ଆଦି ବିଭିନ୍ନ ଦ୍ରବ୍ୟ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ 20ତମ ଲୋକମେଳା ଓ 13ତମ କୃଷି ମେଳା ଅନୁଷ୍ଠିତ ହେଉଛି। ଓଡ଼ିଶାରେ 62 ପ୍ରକାର ଜନଜାତି ବସବାସ କରୁଛନ୍ତି। ପ୍ରଭୁ ବଳଭଦ୍ରଙ୍କ ଆୟୁଧ ହଳ ମୁସଳ କୃଷକର ପ୍ରତୀକ। କୃଷି ମେଳାରେ କୃଷିଜାତୀୟ ଦ୍ରବ୍ୟର ପସରା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ହରିୟାଣାର ବମ୍ବେ ଲୋହରୀ ନୃତ୍ୟ, ଓଡ଼ିଶାର ସମ୍ବଲପୁରୀ, ଆସାମର ବିହୁ, ମହାରାଷ୍ଟ୍ରର ଲାବନୀ, ମଧ୍ୟପ୍ରଦେଶର ସେଇଲା, ଅରୁଣାଚଳ ପ୍ରଦେଶର ବିଖମ୍ପଦା, ଛତିଶଗଡ଼ର କନ୍ଥା, ଆନ୍ଧ୍ରପ୍ରଦେଶର ତାପିଟି ନୃତ୍ୟକୁ ଦର୍ଶକମାନେ ବେଶ୍ ଉତ୍ସାହର ସହ ଉପଭୋଗ କରିଥିଲେ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ ରାଜେଶ ମହାନ୍ତି, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ନିର୍ଦ୍ଦେଶକ ଗୌରୀ ବସୁ, ଉତ୍ସବ କମିଟି ଚେୟାରମ୍ୟାନ୍ ବଦ୍ରି ମିଶ୍ର, ଉପଦେଷ୍ଟା ଡକ୍ଟର ଭଗବାନ ଜୟସିଂ, ମାନସ ରଞ୍ଜନ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଉପାଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ମିଡିଆ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସାଥୁଆ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।